ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛ? ତ ଆଶା କରୁଛି ତୁମେମାନେ ବହୁତ ଭଲ ଥିବ ହେଲା। ତ ଆଜି ମୁଁ ବହୁତ ଖରାପ ଅଛି ରେ, ଟିକେ ପରେ କହିବି ହେଲା। ତ ବର୍ତ୍ତମାନ ଗାଇଜ ମୁଁ ପଳେଇ ଆସିଛି ଛେଳି ଚରେଇ ହେଲା କି। ଇଏ ଆମର ଛେଳିଆ ସେପଟ ଛେଳି ଚରେଇ ସିନା ପଳେଇ ଆସିଛି, ଆଉ ଛେଳି ହଜେଇ ଦେଇଛି ହେଲା। ଘରେ ଚାଲୁଛି ପାଟି କରି। ଆଉ ମୋର ମା ମାନେ ଆଗରୁ ହିଁ ମାନେ ସିଏ ପିଟେଇ ଦେଇଥିଲା ନା, ମୁଁ ଖାଇନଥିଲି, ଏଇ ତ ପିଟେଇ ଦେଇଥିଲା। ତ ସେ ମାନେ ରାଗିକି ମୋତେ ଆଜି ମୋବାଇଲ ଟିକେ ଦେଖୁଥିଲି ନା, ରାଗିକି ମୋତେ କହିଦେଲା ଆଉ ଯିବୁ ଯା ଛେଳି ଚରେଇ, ଛେଳି ଆସି ହଜିଗଲେନି, ଆଉ କୁକୁର ବି ବାହାରି ଗଲେ ନା, ମାନେ ଛେଳିଆକୁ ଖାଇଦଉଛନ୍। ତ ସେ ପ୍ରୋବ୍ଲେମ୍ ଯୋଗୁରୁ ଆଜି ଟିକେ ମୋତେ ଆସିବାକୁ ପଡ଼ିଲା। ଆଜି ମୋର ମା ଆସି ନାଇଁ ପାରିଲା, କାହିଁକି ନା ସେ ଆଜି ଟିକେ କ'ଣ ପୂଜା ହେଉଛି ନା କ'ଣ ଘରେ ଯେ ବିଜିରେ ଅଛନ୍ତି। ମୁଁ ଛେଳି ଚରେଇ ପଳେଇ ଆସିଛି ହେଲା କି, ଦେଖିପାରୁଛନ୍ତି। ଆଉ ଏପଟ ଚରେଇବା ଆମେ। ଆଉ କେତେ 19ଟା ନା 20ଟା ସବୁ ନା ଛେଳି ହେଲା କି, ଆଉ ଅଧେ ନାହାନ୍ତି। ଏଇଠି ତ 6ଟା ଅଛନ୍ତି, ଆଉ ଅଧେ ସେଇଠି କେତେଟା ଥିଲେ, ତଥାପି ଆଉ ହଜେଇ ଦେଇଛି। ଘରେ ଚାଲ ପାଟି କରିକିନା ଖୋଜି ଖୋଜାକି ଯିବା ଆଉ ହେଲା କି। ମାନେ ହେଉଛି କି ଲଙ୍ଗ୍ ଭିଡ଼ିଓ ଆସିପାରୁନି, କାହିଁକି ନା ସେଇ ମାନେ ସେ ଭୋଜିଟା ତ ଛାଡ଼ିଥିଲି ତା ପ୍ରିଭିୟସ୍ ଭିଡ଼ିଓରେ, ଆପଣ ଏଇ ଦେଖିଥିବେ। ତାପରେ ପରେ ଯେଉଁ ଗୋଟେ ତିଆରିଲି ନା, ଗତକାଲି ଗୋଟେ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ତିଆରିଥିଲି, ତ ମାନେ ମୋର ଭାଇର ସବସ୍କ୍ରାଇବ୍ କରି ଯାଉଥିଲି ହେଲା କି, ତ ସେଇଟା ମୁଁ ତିଆରିଥିଲି ବଢ଼ିଆ ଏମିତି ଭିଡ଼ିଓଟା ବି ଭଲସେ ତିଆରିଥିଲି। କିନ୍ତୁ ଯେତେବେଳେ ଅପଲୋଡ଼ କଲି, ଗୋଟେ ମୋ ପାଇଁ ଗୋଟେ ମାନେ ଗୋଟେ ଆସିଲା ୟୁଟ୍ୟୁବ୍ ତରଫରୁ କ'ଣ କନେ ନା ଏଇ କମ୍ୟୁନିଟି ଗାଇଡ଼ଲାଇନ୍ ରିମୁଭାଲ୍ ଦେଖେଇଲା ଲାଷ୍ଟ। ତାପରେ ମୁଁ ସେଇଟା ବହୁତ ମାନେ ଗୁଗୁଲକୁ ପଚାରିଲି କ'ଣ ଏଇଟା କ'ଣ, ମୁଁ ଡରିଗଲି, ଆଉ କ'ଣ ଷ୍ଟ୍ରାଇକ୍ ଆସିଗଲା ନା କ'ଣ, ସେଇଟା ବଡ଼େ ମୋତେ ମାନେ ଭୟ କରିଦେଲା। ତାପରେ ଯେତେବେଳେ ପଚାରିଲି, ନାଇଁ ମାନେ ମୁଁ ଟିକେ ମାନେ ସେ ଅଲଗା ଟାଇପ୍ର କହିଥିଲି, କାହିଁକିନା ମାନେ ଯେଉଁଟା ଗୋଟେ ଭାବନା ଟାଇପ୍ର ଗୋଟେ କହିଥିଲି ନା, ସେଇଟା ଗୋଟେ କହିବାର ନଥିଲା। କିନ୍ତୁ ସେଇ କଣ୍ଟେଣ୍ଟ ତିଆରି ହେବା ଯୋଗୁରୁ ୟୁଟ୍ୟୁବ୍ ମୋତେ ରିମୁଭ୍ କରିଦେଲା। ସେଇଟା ବଡ଼ ଦୁଃଖ ଲାଗିଲା, କିନ୍ତୁ ଅପଲୋଡ଼ ହେଇପାରିଲାନି ହେଲା। ତ ଆଜି ମୁଁ ତ ଇଏ ଆଉ ଛେଳି ଆମର ହେଲା। ଆଉ ଆଜି ତ ମୁଁ ତା ଭାବିଲି ସେଇଭଳିଆ ଆଉ ଭିଡ଼ିଓ ନାଇଁ ତିଆରି, କିନ୍ତୁ ଭଲସେ ତିଆରିବା, ଯାହାକି ମାନେ ଯାହା ଦେଖୁଛୁ, ଯାହା କହୁଛୁ, ଯାହା ବିଷୟରେ ଟିକେ ନଲେଜ୍ ଦିଆ। ଆଉ ଯଦି ଅଧିକ କିଛି କହିଦେବ ନା, ତାହେଲେ ହେବ ନା ହେଲା। ଆଉ ସେଇ ଯୋଗୁରୁ ଆଜି ମୋ ଭୟ ରହିଯାଇଥିଲା, ତ ସେଇଥିପାଇଁ ତ ମୁଁ ଟିକେ ଅପଲୋଡ଼ କରିପାରିନଥିଲି। କିନ୍ତୁ ଆଜି ନିଶ୍ଚୟ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ହେଲା। ତ ଛେଳିକା ଆଜି ଦେଖିବା, ଆଜି ଦିନଟା ସାରା ଏଇ ଛେଳିରେ ହିଁ କଟିଯିବା ହେଲା କି। ଅଧେ ଛେଳି ସେପଟ ଥିଲେ ତ ମୁଁ ପାଇଯାଇଥିଲି, ଏପଟେ ଆଣି ଆସିକି ଏକାଟଣ କରିଦେଇଛି ହେଲା। 10ଟା ଖଣ୍ଡେ ଛେଳି ଅଛନ୍ତି, ତଥାପି ଆହୁରି ଅଧେ ନାହାନ୍ତି ହେଲା। ମୋତେ ଖୋଜିବା ପାଇଁ ପଡ଼ିବା, ନହେଲେ ଆଜି ଗାଳି ଶୁଣିବା ପାଇଁ ପଡ଼ିବା ଘରେ। ଆଉ ଛେଳି ଗୋଟେ ଚରେଇ ପାରୁନି ହେଲା। ତ କିଛି ଖରାଦିନେ କିଛି ନାହିଁ ହେଲା, ଖରାଦିନେ ଛେଳି ଚରେଇ ଛାଡ଼ିଦେଲେ ବି ଚଳିଥାନ୍ତା, କିନ୍ତୁ କୁକୁର ଫୁକୁର ଭୟ ରହିଯାଇଛି। କୁକୁର ସବୁ ଖାଇଦେଉଛନ୍ତି ନା, ଉଣ୍ଡାଳ ଆଗରେ ବାରନ୍ତି ହେଲା, ମାନେ ସେଇଟା ଜାଣିଥିବ ନା, କିନ୍ତୁ ଆଦିବାସୀରେ ଉଣ୍ଡାଳ କୁହନ୍ତି। ତ ମୁଁ କାହିଁ ମାନେ ତା ଓଡ଼ିଆ ବିଷୟରେ ନଲେଜ୍ ନାହିଁ ହେଲା କି। ତ ଏଇ ତା କୁକୁର ଏଇନା କ'ଣ ହିଂସ୍ର ହେଇଗଲେଣି, ଯାଇ ଛେଳିମାନଙ୍କୁ ସବୁ ଆଟାକ୍ କରି ପକାଉଛନ୍ତି, ଖାଇ ପକାଉଛନ୍ତି ହେଲା। ସେ ଭୟଟା ଟିକେ ରହିଛି ବୋଲି ଟିକେ ପଳେଇ ଆସିଛି ଛେଳି ଚରେଇ, ନହେଲେ ଆସିବାର ନଥିଲା ହେଲା। ଆମେ ଏମିତି ନା ଛାଡ଼ିଦିଉ ହେଲା କି, ଏଇଭଳିଆ ଏଇଗାରେ ଚରିଯାଆନ୍ତି। ଆଉ କିନ୍ତୁ ଟିକେ ସେଇ ବର୍ଷା ଦିନେ ଟିକେ ହଇରାଣ ହେବାକୁ ପଡ଼େ, ଯଦି ଜଙ୍ଗଲକୁ ତ ମାନେ ଚାଷ ଏପଟେ ଚାଷ ହେଇଥାଏ ନା, ଏ ବିଲ ସବୁ ଚାଷ ହେଇଥାଏ, ତ ଛାଡ଼ିବାକୁ ହୁଏ ନାହିଁ, ମାନେ ପାଡ଼ି କରନ୍ତି ସେତେବେଳେ। ମୁଁ ତ ଆମେ ଚରାମା ଲାଗି, କିନ୍ତୁ ବଳଦ ଗାଈ ସେୟା ସବୁ ପାଳି କରାଯାଏ ହେଲା। ଆଉ ଯେତେବେଳେ ବର୍ଷା ସିଜିନ୍ରେ ଆମେ ଜଙ୍ଗଲକୁ ନେଇଯାଉ, ଜଙ୍ଗଲରେ ସିନା ନେଇଯିବୁ ହେଲେ ଏଇ ଆମର ଏଇ ବୁଢ଼ୀ ଛେଳିଟା ହେଲା, ସେ ତା ଘଣ୍ଟି ବାନ୍ଧି ଦେଇଛନ୍ତି ତାର ବେକରେ, ନହେଲେ ସିଏ ବଡ଼େ ମାନେ ଦୌଡ଼ିଆ ଆସେ ଆଗରୁ ଆଗରୁ, ମାନେ ସିଏ ହେଉଛି ଆମର ଲିଡ଼ରଟା, ସିଏ ଯୁଆଡ଼େ ଯିବ ଆର ସବୁ ସିଆଡ଼େ ଯିବେ ନା, ସେମିତି ଲିଡ଼ର ଅଛନ୍ତି ନା। ଆଉ ମାନେ ସେ ବଡ଼ ହଇରାଣ, ସେଇ ସେ ବର୍ଷା ଦିନେ ବହୁତ ହଇରାଣ ହେବାକୁ ପଡ଼େ। ତାହେଲେ ବର୍ଷା ସିଜିନ୍ ଆସୁ, ଆପଣଙ୍କୁ ମାନେ ଦେଖେଇବି ସେ ଦୃଶ୍ୟ, ଆପଣମାନେ ଭାବିପାରିବେନି ହେଲା କି। ତ ଆଜି ଏଇଠି ହିଁ କଟିଯିବା, ବସିଥିବା ଏଠି ଆମେ ଛାଇ ମୂଳରେ ବସିଥିବା। ଆଉ କି ଖରାରେ ହେଲେ ଅଂଶୁଘାତ ବି ହେଇପାରେ ନା, ମାନେ କେତେ 40 ଡିଗ୍ରୀ ପାଖାପାଖି ହେଲାଣି ନା, ଏଇନା କମିଯାଇଛି, ଗତକାଲି ଟିକେ ବର୍ଷା ହେଇଯାଇଛି ହେଲା, ତ କମିଯାଇଛି ଟିକେ, ଖରା ବି ଏତେ ଦେଉନାହିଁ, କିନ୍ତୁ ପାଖାପାଖି ସେଇ 30 କି 34 ପାଖାପାଖି ଡିଗ୍ରୀ ସେଲସିୟସରେ ହେଉଛି ଖରାଟା ହେଲା। ତ ବସିଥିବା ଏଇଠି, ଏଇ ପଥରରେ ଆମେ ବସିଥିବା, ଗପସପ ଟିକେ ହେବା। ଗାମୁଛା ପିନ୍ଧିକି ପଳେଇ ଆସିବା, ଗରମ ଲାଗୁଛି ଟିକେ ହେଲା କି। ଆଉ ଠିକ୍ ଅଛି।